ଲୋକସଭାରେ ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ କଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। ପ୍ରଥମ ଥର ପାଇଁ ନୂଆ ସଂସଦରେ ଇଲେକ୍ଟ୍ରୋନିକ୍ ଭୋଟିଂ। ସପକ୍ଷରେ 269 ଭୋଟ, ବିପକ୍ଷରେ 198 ସାଂସଦ। ଜେପିସିକୁ ପଠାଇବା ପାଇଁ ପ୍ରସ୍ତାବ। ଟେଣ୍ଡର ଫିକ୍ସିଂ ମାମଲାରେ ସିବିଆଇ ତନାଘନା। ସିବିଆଇରେ ହାଜର ହେଲେ Bridge and Roof Company GM Bhupinder Singh. କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ପଚରାଉଚରା। ଆଜି ସକାଳେ କମ୍ପାନୀର 3 କର୍ମଚାରୀଙ୍କୁ ଜେରା କରିଥିଲା ସିବିଆଇ। ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ଶ୍ରୀମନ୍ଦିର ଭିତରେ ଏଏସ୍ଆଇ ଟିମ୍। ପ୍ରଥମ ଦିନରେ ଲୁହା ଭାରା ବନ୍ଧା କାର୍ଯ୍ୟ। ଜିପିଆର୍ ସର୍ଭେ ତଥ୍ୟ ଆଧାରରେ କରାଯିବ ରତ୍ନଭଣ୍ଡାର ଫାଟ ମରାମତି। ଆଇନ ମନ୍ତ୍ରୀ କହିଲେ, କାମ ବେଳେ ବାଧା ପାଇବନି ଦର୍ଶନ। ଉପରାଷ୍ଟ୍ରପତିଙ୍କୁ ବିଜେଡି ସାଂସଦ ଭେଟିବା ପ୍ରସଙ୍ଗ। ଦିଲ୍ଲୀରେ ପ୍ରେସମିଟ୍ କରି ସ୍ପଷ୍ଟୀକରଣ ରଖିଲେ ବିଜେଡିର 7 ସାଂସଦ। କହିଲେ, ବିଭ୍ରାନ୍ତିକର ଖବର ପ୍ରସାରଣ କରୁଛନ୍ତି କିଛି ଗଣମାଧ୍ୟମ। ବିଜେଡି ସହିତ ଅଛୁ, ରହିବୁ। ଜିନ୍ନତ ରାସ୍ତାରେ ବାଘୁଣୀ ଯମୁନା। ଶିମିଳିପାଳ ଛାଡ଼ି ଯମୁନା କୂଳଡିହା ପଳାଇଥିବା ସୂଚନା। ଟ୍ରାକିଂରେ ରଖିଛି ବନ ବିଭାଗ। ମନ୍ତ୍ରୀ କହିଲେ, 4 ଦିନ ହେଲା ଖାଇନି ଜିନ୍ନତ। ଦୁର୍ବଳ ଥିବାରୁ ଟ୍ରାଙ୍କୁଲାଇଜ୍ କରିବା ନୁହେଁ ସମ୍ଭବ। ବଦଳିବ ଗୁପ୍ତେଶ୍ୱର ପୀଠର ରୂପରେଖ। ମନ୍ଦିର ଦର୍ଶନ ସହ ଉନ୍ନୟନମୂଳକ କାମର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପୀଠର ବିଭିନ୍ନ ଉନ୍ନତିକରଣ ସହ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କରାଯିବ ସମସ୍ତ ବ୍ୟବସ୍ଥା।